ମରିଗଲା।
ମରିଗଲା।
ମରିଗଲା ନା ଅଛି, ବଞ୍ଚିଛି?
ବଞ୍ଚିଛି।
ଦେଖନ୍ତୁ କେମିତି ହେଇଛି ହେୟାର ଷ୍ଟାଇଲଟା। ମୁଁ ଏଥର ଗୋଟେ ପାର୍ଲର ଖୋଲିବି ତମ ନାଁରେ।
କାରଣ ପଇସା ଦେଇପାରିଲେନି ଜନତାକୁ। ଖାଲି ମଟନ ବାଣ୍ଟୁଥିଲେ ସମସ୍ତେ, ଇଏ ବାଣ୍ଟୁଥିଲା
ଛେଳି।
ଗୋଡ଼ ମୁଣ୍ଡ। ସେଇଟା କଣ ଧନ, ତୋ କେମିତି ଅନଉଛି?
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ।
ପୁରା ଖରାପ ଅଛୁ ଆମେ।
ଆମେ ତ ଗୋଟେ ସବୁବେଳେ ଏକ୍ସଟ୍ରା ଓଭର, ତମ ଓଭର ଆକ୍ଟିଂ ପାଇଁ 20 ଟଙ୍କା କଟା ହବ। ତ ଆପଣମାନଙ୍କର ଡିମାଣ୍ଡ ଥିଲା କି ଭାଉଜ ମେକଅପ୍ ଭିଡ଼ିଓ ଆଣ, ମେକଅପ୍ ଭିଡ଼ିଓ ଆଣ। ଆଜି ମୁଁ ମେକଅପ୍ ହେବିନି, ମାନେ ମୋ ସୁନ୍ଦରୀ ନଣନ୍ଦଙ୍କୁ ମୁଁ ମେକଅପ୍ କରିବି, ବ୍ରାଇଡ଼ାଲ୍ ମେକଅପ୍। ତ ଏତେ ତ ମୁଁ ଜାଣିନି, ମୁଁ ମାନେ ପାର୍ଲର କୋର୍ସ କରିନି, ବଟ୍ ମୁଁ ଟିକେ ଟିକେ ଯେତିକି ମୋ ନଲେଜ ଅଛି, ମୁଁ ସେଇଥିରେ ସବୁ କରିବି। ନା ନା, କ'ଣ ଧନ? ଓ ଷ୍ଟିଲ୍ ବଡି। ହଉ, କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ।
ରଖିଦେଇ କର।
କ'ଣ?
ଫୋନଟା ଗୋଟେ ବି ଷ୍ଟାଣ୍ଡ ରଖିଦିଅ, କର।
ଷ୍ଟାଣ୍ଡ ନା ଷ୍ଟାଣ୍ଡରେ ରଖିକି କରିବି?
ସେଇ ଷ୍ଟାଣ୍ଡ ରଖିକି କର ଏକାଥରେ ତା ମୁହଁ ଯାହା କରୁଛ।
ଚେମୁଡ଼ୁ କେମିତି ମୋତେ ମୁଣ୍ଡିଆ ମାରୁଛି ମା, ଦେଖ।
ତା ମୁହଁକୁ ଯାହା କରୁଛ କର, ପୁରା ଭୁଜିଆ ବନେଇଦିଅ ଆଜି। ଏଇଟା ଦେଖି ଚିହ୍ନି ପାରିବିନି ଦେଖି
ଘରକୁ ଗଲା ସେ ତାକୁ।
ଇଆଡ଼େ ଦେଖା ନା।
ଚେଙ୍ଗୁଡ଼ି ମେଙ୍ଗୁଡ଼ିକୁ ମାମା ଖାଇବାକୁ ଦେଉଛନ୍ତି। ଏ ଏ ଏ, କି ଭୋକ! ଚେମୁଡ଼ୁ ଏଇଠି କେମିତି ଶୋଇଛି ଦେଖନ୍ତୁ। ଚେମୁ, କି ହୋଇସ୍, କି ହୋଇସ୍ ତୁମାର? ଇଏ ସବୁ ମୋର ମେକଅପ୍ ଜିନିଷ। ଏବେ ବି ଆହୁରି ଅଧା ଆସିନି ୟା ଦେହରେ ମେକଅପ୍ ଜିନିଷ। ଦେନ୍ ମୁଁ ଏଇଠି ସବୁ ମେକଅପ୍ ଜିନିଷ ରଖିଦେଇଛି।
ଏ ପାଣିଟା କଣ ବରଫ ହେଇଯାଇଛି ନା କଣ?
ଏଇଟା ହେଉଛି ମାନେ ପାଉଡ଼ର, ଏଇଟା ହାଇଲାଇଟେଡ଼, ଏସବୁ ଜିନିଷ ଆଉ ରଖିଛି।
ସାଡୋ।
ଏଇଟା ଫାଉଣ୍ଡେସନଟା, ଏଇଟା ବି ଗୋଟେ ଫାଉଣ୍ଡେସନ୍। ମୋ ପାଖରେ ଚାରିଟା ଫାଉଣ୍ଡେସନ୍ ଅଛି, ସବୁ ପ୍ରକାର ଫ୍ଲେଭରର। କେଉଁ ଫ୍ଲେଭରଟା ୟୁଜ୍ କରିବ?
ତୁମେ ଯାହା ଲଗେଇବ ମୁଁ ସବୁ ୟୁଜ୍ କରିଦେବି।
ହଁ, ହଉ, ଦେନ୍ ଷ୍ଟାର୍ଟ କରିବା। ମୁଁ ଏବେ ଷ୍ଟାଣ୍ଡ ଆଣିକି ଏଇଠି ରଖିଦେବି, ତାପରେ ଆପଣଙ୍କୁ ମୁଁ ଦେଖେଇବି।
ମୁଁ ଆଜି ବିଲେଇ ହେବି।
ହଉ, ତ ବନ୍ଦ କରିବ କି ପ୍ଲିଜ୍?
ସେ ଗୀତଟା କଟଉଠା।
ଆକ୍ଚୁଆଲି ଆମେ ଏଇଠି ଗୋଟେ ରିଲ୍ସ କଲୁ, ତ ଏବେ ମେକଅପ୍ ଷ୍ଟାର୍ଟ କରିବା। ରେଡ଼ି ଅଛନ୍ତି ମୋ ନଣନ୍ଦ। ଆପଣମାନେ କେହି ବ୍ୟାଡ଼୍ କମେଣ୍ଟ କରିବେନି, କାହିଁକି ନା ମୁଁ ମେକଅପ୍ ଜାଣିନି, କିନ୍ତୁ ମୁଁ ମେକଅପ୍ କରିବି ଆଜି ତାଙ୍କୁ। ତ ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ମୋ ଫେଭରେଟ୍ କ୍ରିମ୍ ୟୁଜ୍ କରିବି, ଫେଭରେଟ୍ କ୍ରିମ୍ ଖୋଲିବ ପାଟି ଲଖେ। ଆପଣମାନଙ୍କର ଭୋଜି ମୁଁ ଖାଇବି ଆଉ ପାର୍ସଲ ବି ଘରକୁ ମେଞ୍ଚେ ନେଇକି ଆସିବି।
ଡାକିବିନି ତମକୁ।
ଡାକିବନି?
ଖାଇବ ପୁଣି ଆଣିବ, ମୁଁ ଡାକିବି ତମକୁ ସରିଯିବନି।
ମୁଁ ନ ଡାକିଲେ ମୁଁ କାଙ୍ଗାଳି ଆଗୁଆ ପଳେଇବି। ଆମେ ଏଇ ଦୁଇଟା ଫାଉଣ୍ଡେସନ୍ ମିକ୍ସ କରିକି ଲଗେଇବା। ଏଇ ଦୁଇଟା ଯାକ ଫାଉଣ୍ଡେସନ୍। ଏଇଟା ହେଉଛି ଫେସ୍ ପାଉଡ଼ର, କମ୍ପାକ୍ଟ ପାଉଡ଼ର। ତାକୁ ମାନେ ଫାଉଣ୍ଡେସନ୍ କରିଦେଇଛି ଫେସ୍ରେ। ଦେଖିପାରୁଥିବେ ମୋ ଫେସ୍, ତାଙ୍କ ଫେସ୍। ମୁଁ ତ ବେଶୀ ଗ୍ଲୋ କରୁଛି, କାହିଁକିନା ମୋର ସିକ୍ରେଟ୍ ଅଛି। ତ ଆଜି ତାଙ୍କ ଘରେ କେହି ଚିହ୍ନି ପାରିବେନି ମୋତେ।
ହଁ, ସତ କଥା।
ଆଜି ମୁଁ ଏମିତି ମେକଅପ୍ ଦେବି ତାଙ୍କୁ, ଯେମିତି ତମ ଘରେ ଯଦି କହିବେ, ଆରେ ଭୂତଟା କ'ଣ ଆଇଲା ଗୋଟେ ଘରକୁ। ଦେଖିଲ, ସତରେ ଭୂତ ଭଳିଆ ଦେଖାଗଲାନି?
ଆଉ ସିଏ ଏବେ ହାରି ଯାଇଛନ୍ତି, କାରଣ ପଇସା ଦେଇପାରିଲେନି ଜନତାକୁ। ଖାଲି ମଟନ ବାଣ୍ଟୁଥିଲେ ସମସ୍ତେ, ଇଏ ବାଣ୍ଟୁଥିଲା
ଛେଳି।
କୁକୁଡ଼ା ଗୋଡ଼।
ଗୋଡ଼ ମୁଣ୍ଡ।
ତା ସହିତ ପକୋଡ଼ା ବି ଦେଇପାରିଲାନି। ସେଥିପାଇଁ ମୁନିକି କହିଲେ ପୁଣି ଚଢି ଚିହ୍ନରେ କିଏ ଠିଆ ହୁଏ ୟାର?
ତମକୁ ତ ଡାକିଥିବେ ଆଉ ଚଢି ଚିହ୍ନ।
ତମେ ଆକ୍ଚୁଆଲି
ଆଖି ପୁରା ବନ୍ଦ হবে।
ପେଟ ଚିହ୍ନରେ ଠିଆ ହବା।
ଦେଖିଲେ ତ ମୋ ସ୍ୱାମୀର ସବୁ ମାନେ ବ୍ୟବହାର, ମୁଁ କହୁଥିଲି ଆପଣ।
ଜୀବନ ରଥ ତୋ ଦେହ, କଣ ସେ ଗୀତ ନା କଣ ମନେ ପଡୁଛି ବାବା? କଣ ସେଇଟା ଗୀତ ପୂଜା?
ରଥ ସାରଥି ପଥ ପଥେ ବସି ଅଛି।
ଜୀବନ ରଥ ତୋ ଦେହ ବଥ। ଏ ବାଜା ବାଜିଲା ରେ, ଆଜି ମୁଁ ଭୋଟ ଦେଇଛି।
ଆଗ ପଟର, ମାନେ ଆଗ ପଟର ହେୟାର ଷ୍ଟାଇଲ୍ କରିସାରିଲିଣି, ବାକି ରହିଲା ସାଇଡ଼୍ ଆଉ ବ୍ୟାକ୍ର। ଏବେ ବ୍ୟାକ୍ର ବି କରିଦେବି, କାହିଁକିନା ଯେହେତୁ ତାଙ୍କର ଚୁଟି କମ୍ ଅଛି, ପଫ୍ ଦେବା ପାଇଁ ମୋତେ ପଡ଼ିବ। ଦେଖନ୍ତୁ କେମିତି ହେଇଛି ହେୟାର ଷ୍ଟାଇଲ୍ଟା। ଏପଟୁ ବୁଲିଗଲା। Eye makeup, eye makeup, ଏଇଟା ତାଙ୍କ ହେୟାର ଷ୍ଟାଇଲ୍। ବାସ୍ ରହିଲା ଲିପଷ୍ଟିକ୍ର ବାକି। ଦେନ୍ ଲିପଷ୍ଟିକ୍ ଲଗେଇ ସାରିବି, ତାପରେ ମେକଅପ୍ କମ୍ପ୍ଲିଟ୍ ହେଇଯିବ। ଆଗେ ଇୟରିଙ୍ଗସ୍, ନେକଲେସ୍ ପିନ୍ଧିଦେବେ, ତାପରେ ମେକଅପ୍ କମ୍ପ୍ଲିଟ୍। ଯିବା, ରେଡ଼ି। କେମିତି ଲାଗୁଛି?
ବହୁତ ଭଲ।
ହଉ, ଦେଖିପାରୁଥିବେ, ବହୁତ ସମୟ ପରିଶ୍ରମ ପରେ ଏଇ ବିନ୍ଦିଟା ମୁଁ ଚଏସ୍ କରି ଲଗେଇବି। ବହୁତ ସାରା ଅଛି, ସେଟା ବଡ଼ ବଡ଼, ତ ସେଥିପାଇଁ ଏଇ ବିନ୍ଦିଟା ଲଗେଇବା। ବହୁତ ସମୟର ପରିଶ୍ରମ ପରେ, ମାନେ ଫଳେ ନାହିଁ, ପରେ ମୋତେ ମିଳିଛି। ମୋ ପାଟିରେ ହୁଏନି ଗୋଟେ ଗୋଟେ ୱାର୍ଡ଼, ମୋ ପାଟିରେ ପଶେନି।
ମୁଁ କେମିତି ଦେଖାଯାଉଛି?
କ'ଣ କ'ଣ କହିଲା?
ମୁଁ କହିଲି ମୁଁ କେମିତି ଦେଖାଯାଉଛି ନା ବହୁତ ଭଲ।
ତମେ କହିଲ ପୁରା ବେକାର।
ନାଇଁ ତ।
ସେଇଟା ମୁଁ ଶୁଣି ପାରିଲି।
ଏତେ ମିଛ ତମେ କହିପାରୁଛ କେମିତି?
ନା।
ଆରେ କି ମେକଅପ୍ ନଉଛ କିରେ ତମେ ସବୁ?
ବାବୁ, ଦେଖିଲ?
ଦେଖିଲ ମତେ କେମିତି ପୁତନା ବନେଇ ସାରିଲେଣି।
ବାବୁ, ମୁଁ ପୁତନା ବନେଇଛି? ସିରିୟସଲି ତମେ କୁହ ତ, ମୁଁ ପୁତନା ବନେଇଛି କି କ'ଣ ବନେଇଛି? ପୁତନା ବନେଇଛି? ଭାବ, ତମ ସ୍ତ୍ରୀ ଗୋଟେ ମାନେ ପାର୍ଲର ଖୋଲିବା ପାଇଁ ଯୋଗ୍ୟ।
ଜମା ନୁହଁ, ସେ ଭୁଲ ଟୋଟାଲି କରନି।
କ'ଣ? ମୁଁ ଏଥର ଗୋଟେ ପାର୍ଲର ଖୋଲିବି ତମ ନାଁରେ। ହାଁ।
ଭଲ ସବୁ କରିବି। ତା ତଣ୍ଟିରେ ଖୋଜ ପକେଇ ଦେଇଛି, ତାକୁ କାଢିବି।
ବୋଉ।
ତଣ୍ଟିରେ ଖୋଜ ପକେଇ ଦେଇଛି ନା, କାଢ ତାକୁ। ମା।
ଏଇ!
ତାର ଅବସ୍ଥା ନାହିଁ, ତାକୁ ଖୋଜ ପକେଇ
ତାପରେ ଗୋଡ଼ ଦେଇକି ଶୋଉଛି, ତାପରେ ଗୋଡ଼ ଦେଇକି ଶୋଉଛି। ଟେରି ଟେରି। କ'ଣ ତମେ ଯିବ? କ'ଣ ତମର ସବୁ ଟିଙ୍କା ବାହାରି ଗଲାଣି ଭାଇ? ଯିବ ତାହେଲେ?
କରିଦେବିନି, ହଁ, ମୁଁ ଘରକୁ ଯିବି।
ନା, ଘରକୁ ଯିବ? ଫାଇନାଲ ଘରକୁ ଯିବ? ବାହାର ଘରୁ ବାହାର ଚାଲ। ଏଇ ଜିନିଷ ସବୁ କାଢ଼ିକି ଯାଅ। ହଉ, ମୋ ମେକଅପ୍ଟା କେମିତି ଲାଗିଲା କମେଣ୍ଟ କରିବେ, କମେଣ୍ଟ କରିବେ। ହଉ, ମୁଁ ସବୁ ଜିନିଷ ପତ୍ର ଛିନଛତ୍ର କରି ପକେଇଛନ୍ତି, ଦେଖିପାରୁଥିବେ ସବୁ ଜିନିଷ ପୁରା ଅବେଛତ୍ର, ବେଡ୍ ଫେଡ୍ ସବୁ ପଡ଼ିଛି।
ହେଇଗଲା, ମୁଁ ରଖୁଛି।
ହେଇଗଲା। ମୁଁ ଆପ୍ଲାଏ କରିଥିଲି ମୋ ନଣନ୍ଦଙ୍କ ଉପରେ, ଫାଇନାଲ୍ ମୁଁ ରେଜଲ୍ଟ ପାଇଗଲି, ମୋର ଫୁଲ୍ ରେଜଲ୍ଟ।
କଣ ହେଲା ମାମା?
ମରିଗଲା।
ମରିଗଲା?
ମରିଗଲା ନା ଅଛି, ବଞ୍ଚିଛି।
ବଞ୍ଚିଛି।
ହଁ, ସୁଇ ଟିକେ ଦେଲ ଦେଖି।
ସେ ଚାଟୁନି ପରା।
ଆଉ ଗୋଟେ ବେବି।
ଆଉ ଗୋଟେ ଛୁଆ କଣ ହେଲା?
ହେବେନି କିଛି।
ଆରେ ହଁ ଯେ, ଗୋଟେ ବଞ୍ଚିବା ଦରକାର ନାହିଁ। ଚାଟୁନି ବା ଜମାରୁ। ଓଲ ବାବୁନି, ଓଲ ମାମୁନି, ଚାଟ ଟିକେ ଚାଟେ। ଓ ଡକଉଛି ସେ। ହଁ।
ସେ ହଉନି କିଛି।
ଏ ଆଉ ହବନି, ଏଟା ପୁରା ନଡ଼କି ଯାଇଥିଲା ଆଉ ସେ ଖାଉଛି ଯେ ଟିକେ। ପୁଅ ଦି ଜଣ ମତେ ନ ଡାକି ଖାଇଦିଅ ନା।
ନଖା ବେଟୁ।
ଆଁ? ବଡ଼ା ହେଇଛି। ମୋ ମାମା ମୋ ପାଇଁ ରୁଟି କରିଛନ୍ତି, ମୁଁ କହିଲି ମୁଁ ରୁଟି ଖାଇବି। ଦେନ୍ ତରକାରୀ ମୁଁ ବାହାରୁ କିଣିକି ଆଣିଲି।
ମୁଁ ତ ଜାଣିନି କଣ ଆଣିଲି ଯେ ଦିଟା ଚାରିଟା ଅଣ୍ଡା ଦେଲା ଯେ 100 ଟଙ୍କା।
Mix veg.
ତମର କ'ଣ?
ମୋର ଅଣ୍ଡା।
ଅଣ୍ଡା କ'ଣ?
ଅଣ୍ଡା ବିଚକାରୀ।
ବିଚକରି ସେ ଖାଇବେନି।
ମତେ ତ ଛୁଇଁନି ମୁଁ।
ସେ ମିକ୍ସ ଭେଜ୍ ଖାଇବେନି। ସେ ତ ଅଣ୍ଡା ଆଣି ଦେଇଛନ୍ତି 100 ଟଙ୍କାରେ, ସେ ଖାଇପାରୁନାହାନ୍ତି। ଆଉ ମୁଁ ତମେ ଖାଅ, ଆମ୍ବ ଦେବି ତମକୁ।
କାଲି ଆମେ ସକାଳେ ଦେଖା ହଉଛୁ। ଆଉ କାଲି ବହୁତ ସକାଳେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାଲି ସକାଳେ ଦେଖା ହଉଛି।
ଓକେ।
ସକାଳ ହେଇଗଲା। ମୁଁ କହୁଛି ମୁଣ୍ଡ କାମ ଦଉନି, ପୋଛି ଦେ। କଣ ହେଲା? ଆକ୍ଚୁଆଲି ଏସିରେ ଶୋଇଲା କ'ଣ ମୋ ପେଟ ଗରମ ହେଇଯିବ। ସକାଳୁ ସକାଳୁ ମୁଁ ଖୁଁ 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 ହେଉଛି। କାଲି ରାତିରେ କେମିତି ହେଉଥିଲା ଧନ, ମୁଁ ଦେଖାଉଛି। ସେପଟକୁ ଧର। ରାତିରେ ଶୋଇ ପଡ଼ିଛି, ଏମିତି ଶୋଇ ପଡ଼ିଲା, ଶୋଇ ପଡ଼ିଛି। ମୁଁ ତାକୁ କହିଲି, ଧନ ୟାଡ଼ା। ତାକୁ କହୁଛି, ସେଇଟା କ'ଣ ଧନ? ତୋ କେମିତି ମୁଁ ଛାତ ଉପରୁ ଅନଉଛି, ତାକୁ ଅନଉଛି, ଏଇଟା କ'ଣ? ହଁ, ତାରା ଦେଖାଯାଉଛି କି ଛାତ ଭିତରେ ତତେ, ଘର ଭିତରେ ନା କ'ଣ?
ଏମିତି ନିଦ ବେଳରେ ଏମିତି।
ଆଉ ଗୋଟେ କଥା, ମୁନିର ଏଇଟା ଫାଷ୍ଟ ସାବିତ୍ରୀ, ଆପଣମାନେ ଜାଣିଥିବେ। କାଲି ସାବିତ୍ରୀ। ଆଉ ମୁନି ଗୋଟେ ବର୍ଷ ସାବିତ୍ରୀ କରିନଥିଲା।
କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଥିଲି ସାବିତ୍ରୀରେ, ମ୍ୟାରେଜ୍ ହେଇଯାଇଥିଲା ମୋର, କିନ୍ତୁ ମୁଁ ସାବିତ୍ରୀ କରିନଥିଲି।
ମ୍ୟାରେଜ କରିନଥିଲୁ।
ଯେହେତୁ ଏଇଟା ମୋର ପ୍ରଥମ ସାବିତ୍ରୀ, ଇଏ ମୋ ସତ୍ୟବାନ। I am Savitri. हम मंदिर जाएंगे, पूजा करेंगे।
ଆମେ ମନ୍ଦିର ଯିବୁ, ସବୁ ଯିବୁ। ଆଉ ଆପଣମାନେ ତ ଆମର ତ ବ୍ଲଗ୍ ଆପଣମାନେ ଭଲ ଲାଗୁନି, ଆପଣମାନେ ଆଉ ଦେଖୁନାହାନ୍ତି। ତାପରେ ବି ଆମର ଚାଲିଛି କାମ, ଆଉ କ'ଣ କରିବା?
ଆଉ ଆଜି ଆମେ ସବୁ ମାର୍କେଟ ଯାଉଛୁ। ଆପଣ
ମାର୍କେଟ ବି, ମାର୍କେଟ ଆମେ ଯିବୁ ଆଜି। ମାର୍କେଟ ଯାଇକି ସବୁ ସପିଂ ଫପିଂ ସବୁ କରିବୁ। ଆଉ ମୁନିର ଶାଢ଼ୀ ବି ଆଣିବାର ଅଛି, ଆଉ ସେଇଟା ଆଣିକି ସେ ଘରେ ଦେଖେଇଦବ। ଆଉ ତା ବ୍ଲାଉଜ ବି ବନେଇବାର ଅଛି। ତା ବ୍ଲାଉଜ ବୋଧେ ହେଇଯାଇଛି ନା କ'ଣ, ଗୋଟେ ଶାଢ଼ୀର ଅଛି ବ୍ଲାଉଜ।
ଆକ୍ଚୁଆଲିରେ ମୁଁ ଗୋଟେ ଶାଢ଼ୀ ଆଣିଦେଇଛି ମୋର, ମାନେ ମୋ ମାନେ କହିବା କଥା ଇଏ ମୋ ଫ୍ୟାମିଲି, ମାନେ ମୋ ବାବା ମା ମୋର ସବୁ କିଛି। ଦେନ୍ ଇଏ ମୋ ପାଇଁ ତିନିଟା ଶାଢ଼ୀ ଆଣିଛନ୍ତି।
ଆକ୍ଚୁଆଲି ଫାଷ୍ଟ ସାବିତ୍ରୀ, ଆମେ ଆକ୍ଚୁଆଲି ଯେଉଁ 4 ମାସ ଅଲଗା ଥିଲୁ, ସେଥିପାଇଁ ସାବିତ୍ରୀ ହେଇନଥିଲା। ଛାଡ଼, ଆଉ ମୁଁ ଆପଣମାନଙ୍କୁ ଦେଖୁଛି ମାମା କ'ଣ ବାହାରେ କରିଛି, ଆପଣମାନଙ୍କୁ ଖାଲି ଦେଖାଉଛି, ଆସନ୍ତୁ।
ଚାଲ, ମାମା ମୋତେ ଡାକିଥିଲେ, ମୋର ମନେ
ମାମା ପୁରା ସକାଳୁ ଆଜି ଆକ୍ଚୁଆଲି ନା, ସକାଳୁ ପୁରା ଏଗୁଡ଼ା ଧୁଆ ଧୁଇ କରିଦେଲା।
ଏଇପଟେ ନାହାନ୍ତି।
ମୁଁ ତାକୁ କହିଲି କ'ଣ ହେଇଛି ନା ସାବିତ୍ରୀ ପାଇଁ ଧୋଇ ଦେଇଛି। ଆଉ ଏଇଟା କ'ଣଟା ଗୋଟେ ଏଡ ବଡ଼ଟା ଥୁଆ ହେଇଛି, ମୁଁ ଜାଣିପାରୁନି। ବୋଉ, ଏଇଥିରେ ମୁଁ ସିକ୍ୟୁରିଟି ଗାର୍ଡ଼ ଖେଳିବି, ବ୍ୟାଟ୍ ବଲ୍ ପକା, ବଲ୍ ପକା।
ବୋଉଲୋ, ପେଟ।
ଏଡ ବଡ଼ ମଞ୍ଜା କିଏ ଖାଇବ?
ମଞ୍ଜି ତା ଦେହରୁ ବାହାରିବ କାଟିଲେ।
ଆଉ ମାମା, ଆଉ ଆମେ ବ୍ଲଗଟା ବେଶୀ ବଢେଇବାନି। ମାମା ଆକ୍ଚୁଆଲି ଛାତ ଉପରେ ଅଛି, କ'ଣ ବୋଧେ ପାଣି ଫାଣି ଦଉଛି ନା କଣ?
ଆସ।
ତୁ ଯା, ମୁଁ ଆଉ ଯାଇପାରିବିନି।
ଆସ ଆସ।
ନାଇଁ।
ଆ ଧନ।
ନାଇଁ।
ଏଇ ଗାଧୁଆ ଯିବ। କଣ ହେଲା? ବଡ଼ ଖଣ୍ଡି ହେଇଗଲା। ମାମାକୁ ହେଲ୍ପ କରିଦେଉନ।
ହଁ, ତୁ ଯା, ମାମାକୁ ହେଲ୍ପ କରିବୁ। ହେଲା ଆମ ଛୋଟ ଫ୍ୟାମିଲି, ଆମେ ତିନି ଜଣ, ଆଉ ଆମର କେହି ନାହାନ୍ତି କି ଆମେ ଆଉ କାହାର ଆବଶ୍ୟକ ବି ନାହିଁ, କାରଣ ଏ ଦୁନିଆଟା ପୁରା ସ୍ୱାର୍ଥପର। ଏଠି ସବୁ ସ୍ୱାର୍ଥ ଦେଖନ୍ତି, ଆଉ କିଛି ବି ନାହିଁ। କାହା ପାଖରେ କିଛି ଲାଭ ନଥିଲେ କେହି ବି ତୁମକୁ କେବେ ପଚାରିବେନି। ଆଉ ତାପରେ ବି ମୁଁ ଟ୍ରାଏ କରୁଛି ମୋ ମାଆକୁ, ମୋ ସ୍ତ୍ରୀକୁ ଖୁସି ଦେବା ପାଇଁ। ଯିଏ ଯାହା ଗପିଲେ ଗପୁ, ଯାହା ଗପିଲେ ଗପୁ। ଆରେ ଦେଖ, କୁକୁରମାନେ କେତେ ଗପିବେ ହେଲେ, କାହିଁକି ଗପିବେ କହିଲ? ସେମାନେ ତ କିଛି କରିପାରିବେନି, ଗପିବା ଛଡ଼ା ଆଉ କିଛି ଉପାୟ ବି ନାହିଁ ତାଙ୍କ ପାଖରେ। ହଉ, ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ, ଏ ବ୍ଲଗ୍ଟା, ସାବିତ୍ରୀ ବ୍ଲଗ୍ଟା ଦେଖିବ। ମୁନିର ଫାଷ୍ଟ ସାବିତ୍ରୀ, ସେ ବହୁତ ହାପି ଅଛି। ମୁଁ ରହିଲି, ଟାଟା।